ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କ ଦୟାରୁ ବହୁତ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଆମେ ଗାଁକେ ଯାଇଥିଲୁ ରଟା। ମୁଇଁ ଡେରି ଡେରି ଟିକେ ଦଉଛେଁ। ଆଉ ଗାଁରେ ତ ଅପଲୋଡ଼ କରି ନାଇଁ ହଉଥିଲା, ଘରକେ ଆସିଲା ପରେ ଏଇଟା ଦଉଛେଁ। ଆଉ ଆଜ ହଉଛେ 18 ତାରିଖ ରବିବାର। ଭଏସ୍ ଓଭର୍ ବି ଏଇଟା ରବିବାର ଦିନ ଦଉଛେଁ, 18 ତାରିଖ। ଏଇଟା ଆମର ଗାଁରେ ଚାଲିଛେ ଭୋଜି। ସମସ୍ତେ ମିଶିକିନା ଏନ୍ତା ଖାନା ପିନା କଲେ ଭଲ୍ ଲାଗ୍ସି, ଭଲ୍ ବି ଲାଗ୍ସି ସମସ୍ତେ ମିଶିକରି। ଆଉ ଗାଁକେ ଗଲେ ବି ହେନ୍ତେ ବି ତ ଭଲ୍ ଲାଗ୍ସି। 4 ମାସେ କି 5 ମାସେ ଥରେ ଯିବ ଗାଁକେ। ଦେଖ, ଏଇଟା ସମସ୍ତେ ଖାଉଛୁଁ। ଏଇଟା ତ ମୋର୍ ଶ୍ୱଶୁର, ହଁ, ଏଇଟା ଗୋଟେ ମୋର୍ ନନ୍ଦର ବଡ଼ଟିଆ। ଏଇଟା ଗୋଟେ ମୋର୍ ଭାଞ୍ଜି ଆଉ ଲିଜା ଖାଉଛନ୍ ଦୁହେଁ ପାଖେ ପାଖେ। ଆଉ ଏଇଟା ଆମେ ସବୁ ବଢ଼ା ବୁଢ଼ି କରୁଥିଲୁ। ଏଇଟା ଗୋଟେ ମଉସାଟେ, ଏଇଟା ଗୋଟେ ନାନୀଟିଆ। ଏଇଟା ସମସ୍ତେ ଖାଉଛନ୍। ଆମର ହେଇଥିଲା ତରକାରୀ, ଟମାଟର ଖଟା, ଆଉ ହେଇଥିଲା ଦାଲ୍, ଆଉ କରାହେଇଥିଲା ଚିପ୍ସ। ସମସ୍ତେ ଖାଉଛନ୍ ବସିକିନା। ଆମର ରୋଜା ବି ଇନ ବସିଛି ସାଙ୍ଗେ। ଏଇଟା ମୋର୍ ଶ୍ୱଶୁର ଖାଇ ସାରିଲା ପରେ ଏଇଟା ବାହାରିକିନା ଯାଉଥିଲେ। ଏଇଟା ଆମର ଚନ୍ଦନ ବି ଖେଲୁଛେ। ଦେଖ, ଏଇନ ଚନ୍ଦନ ଏଇଟା ଖେଲୁଛେ ଖଟେ। ସେ ହଉଛେ ଜେଲି ଡବାର ଗୋଟେ ଧରିକିନା ଖେଲୁଥିଲା। ଏଇଟା ମୋର୍ ଦିଅର ଘର ରୁମ୍ ଏ ତାଙ୍କରଟା। ଆଉ ଯେନ୍ ଘରେ ଖାନା ପିନା ହଉଥିଲା, ହେ ଘର ଆମରଟା। ଏବେ ନୂଆ ନୂଆ ହେଟା ରଙ୍ଗ ଫଙ୍ଗ ମରା ହେଇଛେ, ହେଥିର୍ଲାଗି ତଲଟା ବି ଭଲସେ ନାଇଁ ଛାଡ଼ି। ଏଇଟା ହଉଛେ ଆମର୍ ଘର୍। ଆମର୍ ଘରେ କିଛି ବି ସାମାନ ନାଇଁନ, ସବୁ ଖାଲି ଅଛେ। ଏଇଟା ହଉଛି ଆମର୍ ଗାଁର ଘର୍। ଏଇଟା ଛୁଆମାନେ ସବୁ ଇନ ଖେଲୁଛନ୍, ନାଚୁଥିଲେ ସେମାନେ ସବୁ। କିଛି ନାଇଁନ, ଖାଲି ଖଟଟେ ପଡ଼ିଛେ। ଏଇଟା ଦେଖ, ଛୁଆମାନେ ଏଇନ ଫଟୋ ଘିଚି ଦବ ବୋଲୁଥିଲେ। ଏଇଟା ଆମର ଭଞ୍ଜା ଭାଞ୍ଜି ମାନେ। ଏଇଟା ବଡ଼ ନନ୍ଦର ଦୁଇଟା, ଆଉ ସେ ବଡ଼ ଝିଅଟା ହଉଛନ୍ ମୋର ଆଉ ଗୋଟେ ନନ୍ଦର। ଏଇଟା ବାଏ କହି ଦଉଛନ୍। ରୋଜା ଏଇଟା ଡ୍ୟାନ୍ସ କରୁଛେ। ସେମାନେ ନଚାନୁଚି କରୁଥିଲେ। ଦେଖ, ଏଇଟା ହଉଛି ଗୁରୁବାର ଦିନଟା, ଏଇଟା ବୁଧବାର ଦିନଟା ଥିଲା। ଆଉ ଏଇଟା ମୁଇଁ ଗଧଉଥିଲି ଚନ୍ଦନକେ ଆମର୍। ତାର୍ ମା ଘରେ ନାଇଁ ଥିଲେ, ବ୍ୟାଙ୍କ ଯାଇଥିଲେ ବୋଇଲେ ମୁଇଁ ଗଧେଇ ଦଉଛେ। ଆମର୍ ପାଖେ ଗୋଟେ ଲଲକୁଆଁଟେ ଅଛେ, ସେ କେନ୍ତା ପାଏନ୍ ଖେଲୁଛେ। ଏଇଟା ଗାଧୁଛେ ଚନ୍ଦନ, କେନ୍ତା ପାଏନ୍ ଖେଲୁଛେ। ତାକେ ଭଲ୍ ବି ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ ବେଲେ। ଆମର୍ ପାଖେ ନ ଲଲକୁଆଁଟା ଅଛି ଏଇଟା। ସେ ହାତେ ପାଏନ୍ ଛିନୁଛେ। ଏ ରୋଜା ଗୋଟେ ଚପଲ ଥି କାଣା ଗୋଟେ ସେ ଢୁକି ଯାଇଛେ, ମା କହୁଥିଲା। ଆଉ ଏଇଟା ହଉଛି ରାତିଟା। ରାତିଟା ମୋର୍ ଶାଶ୍, ଏଇଟା ମୋ ନନ୍ଦ ହାତ। ସେମାନେ ବି ଆସିଥିଲେ। ଆଉ ତାଙ୍କର୍ ନନ୍ଦ ଆଉ ତାଙ୍କର୍ ଶାଶ୍ ବି ଆସିଥିଲେ। ଏଟା ସବୁ ବସିକିନା କଥା ଲାଗୁଥିଲୁ। ଏଇଟା ହଉଛି ଆମର ବାହାରଟା। ମୁଇଁ ବି ବସିଥିଲି। ଏଇଟା ମୁଇଁ ଘରକେ ଆଉଛେଁ। ଛୁଆମାନେ ନାଚୁଛନ୍ ଭିତରେ। ଏଇଟା ଟାଇମ୍ ହେଇଯାଇଥିଲା ନ, 9 ଆଡ଼େ ବାଜି ଯାଇଥିଲା ନ। ଦେଖ, ଏଇନା ସବୁ ନାଚୁଛନ୍ ଏଇଟା।
ଚନ୍ଦନକେ ବି ନେଙ୍ଗଲୁ କରିଦେଇଛନ୍। ଇଟା ହଉଛି ଶୁକ୍ରବାର ଦିନଟା। ଆମେ ଶୁକ୍ରବାର ଦିନ ଗାଁକେ ପଲେଇ ଆସିଲୁ। ଗାଁକେ ବେଲେ ଗାଁରୁ ପଲେଇ ଆସିଲୁ ଆମେ ସମ୍ବଲପୁର। ଏଇଟା ମୁଇଁ ବିନ୍ସ ଆଉ ଆଲୁ ଭାଜୁଛେଁ। ଆମେ ଗାଁରେ ରହିଗଲୁ 4-5 ଦିନ। ଏଇଟା ଦେଖ, ହଳଦୀ ଦେଇଦେଲି, ତାପରେ ଦେଇଦେଲି ମିର୍ଚା ଗୁଣ୍ଡ। ନୁନ୍ଟା ଆଗରୁ ଦେଇ ଦେଇଥିଲି ନ, ଭିଡ଼ିଓଟା ଷ୍ଟାର୍ଟ ନାଇଁ କରିଥାଇ ନ। ତାପରେ ମୁଇଁ କର୍ମି କଲରା ଚିପ୍ସ। କଲରା ବି କାଟିକିନା ରଖିଛେଁ। ଦେଖ, ଏଇଟା କଲରା କାଟିକିନା ପାନି ପକେଇ ଦେଇଛେଁ। ଏଟାକେ ଧୋଇ ଦଉଛେଁ ଭଲସେ। ଏଟାକେ ବେସନ ଦେଇକିନା ଛାନମି। ଏଥିରେ ଆଲୁ ଗୋଟେ ବି ପକେଇ ଦେଇଛେ, ରୋଜା ବୋଧେ। ଏଟା ମୁଇଁ ବାହାର କଲି ବେସନ। ତାପରେ ମିର୍ଚା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ ଦେଇଦେଲି। ଗରମ ମସଲା ବି ଟିକେ ଦେଇ ଦେଇଛେଁ। ତାପରେ ଦେଇଦେଲି ନୁନ୍। ଏଟାକେ ଏଛିନି ପାନି ଦେଇକିନା ଗୁଲି ଦେମି। ତାପରେ ଏଥି କଲରା ଦେଇକିନା ଛାନିଦେମି। ଛୁଆମାନେ ତ କଲରା ଭାଜିଲେ ଖାଆନ୍ତି ନାଇଁ, ମୁଇଁ ହେଥିର୍ଲାଗି ଚିପ୍ସ କରିଦଉଛେଁ। ଦେଖ, ଏଇଟା ମୁଇଁ ଗୁଲି ଦେଇଥିଲି ନ, ମୋର୍ ବେଟରଟା ହେଇଯାଇଥିଲା ନ। ତାପରେ ଏଥିରେ ଦେଇଦେଲି କଲରା। ଟିକେ ବାଗିର୍ ଛାଡ଼ିଦେମି 5-10 ମିନିଟ୍ ବାଗିର୍, ତାପରେ ଛାନ୍ମି। ଆଉ ଟିକେ କଲରା, ମୋର୍ ପାଖେ ଆଉ ବି କଲରା ଅଛେ। ଏଟା ଆଗ ଏତ୍କି ଦେଇକିନା ଛାନି ଦଉଛେଁ। ତାପରେ ଏଇଟା ଛାନି ସାରିଲା ପରେ ସେଟା ଦେମି। ଏଇଟା ମୋର୍ ଭଜା ବି ବସେଇଛେଁ। ଏଇଟା ମୁଇଁ ହିଟରରେ ବସେଇଛେଁ। ଆମର୍ ଭାତ ହେଇଯାଇଥିଲାନ, ଆଜ୍ ପଖାଲ୍ ହେଇଛେ ଆମର୍। ଏଥିରେ ଟମାଟର ବି ମୁଇଁ ଦେଇ ଦେଇଥିଲି ଗୋଟେ। ତାପରେ ଦେଖ, ଏଇଟା ମୁଇଁ ଗୋଟେ ବସେଇ ଦେଇଛେଁ କଡ଼େଇଟେ, ଯେନ୍ କଡ଼େଇରେ ମୁଇଁ ଛାନ୍ସି ପାମ୍ପଡ଼। ଦେଖ, ଚାମଚରେ ପକଉଥିଲି ଯେ ବେଶୀ ପଡ଼ିଯାଉଥିଲା ବୋଲେ ହାତେ ପକାଲି ଫେର୍। ହାତେ ଛାନି ପକେଇ ଦଉଛେଁ ମୁଇଁ। ସବୁ ଗୋଟେ ଗୋଟେ କରି ପକଉଛେଁ, ଲଟକି ଯିବା ବୋଲିକିନା। ଆଉ ମୁଇଁ କଡ଼େଇରେ ସବୁବେଲେ ଛାନ୍ସି ବୋଲେ ମୋର୍ କଡ଼େଇଟା ବି କଲା ହେଇଗଲାନ। ମତେ ଏନ୍ତା ସାନ୍ କଡ଼େଇରେ ଛାନ୍ଲେ ଭଲ୍ ଲାଗ୍ସି। ମୁଇଁ ପାମ୍ପଡ଼ ଫାମ୍ପଡ଼ ଯେବେ ଛାନ୍ସି, ଏଥିରେ ହିଁ ଛାନ୍ସି, ସାନ୍ କଡ଼େଇରେ। ଦେଖ, ଏଇଟା ମୋର୍ କଲରା ଚିପ୍ସ ମୁଇଁ ଏଇଟା ଲଉଟେଇ ଦେଲି। ଏଇଟା ମୋର୍ କଲରା ହେଇଯାଇଥିଲାନ। ଏଇଟା ଛାନିକିନା ପଖାଲ୍ ଭାତ ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି। ଏଇଟା ଥରେ ମୋର୍ ହେଇଯାଇଥିଲାନ, ଏଇଟା ପକେଇ ଦେଇଛେ ଆଉ ଥରେ। ଦେଖ, ଏଇଟା ବି ମୋର୍ ହେଇଗଲାନ। ଏଇଟା ମୁଇଁ ମୋବାଇଲଟା ଷ୍ଟାଣ୍ଡରେ ନାଇଁ ଲଗେଇଥିଲି, ଧରିକିନା କରୁଥିଲି। ଆଉ ଦୁଇ ତିନି ଥର ହେବା ଛାନବାରଟା। ଦେଖ, ଏଇଟା ମୋର୍ କଲରା ଚିପ୍ସ। ମୁଇଁ ତାର୍ ସାଙ୍ଗେ ଆଲୁ ବି ଟିକେ ଛାନିଥିଲି, ଆଲୁଟା ନାଇଁ ଦେଖେଇନ। ଦେଖ, ଏଇଟା ପକେଇ ଦେଇଛେଁ। ଏଇଟା ହଉଛି ରାତିରଟା, ଏଟା ଦିନ ବେଲଟା ଥିଲା। ଏଇଟା ଆମର ହଉଛି ମଞ୍ଚୁରିଆନ୍ ବନଉଛନ୍, ମଞ୍ଚୁରିଆନ୍ ସରି, ଏଇଟା ବନଉଛନ୍, ମ୍ୟାଗି ବନଉଛନ୍। ଏଇଟା ଅଣ୍ଡା ଦେଇକିନା ବନଉଛନ୍। ଏଇଟା ଅଣ୍ଡା ଭୁଜିଆ କରିଦେଇଥିଲେ ନ। ତାପରେ ଏଇଟା ବନଉଛନ୍, ପିଆଜ ଭାଜୁଛନ୍। ଏଇଟା ମୋର୍ ବହେନ୍ ବନଉଛେ, ମୋର୍ ବହେନ୍ ବି ଥିଲା।
ଆମର୍ ସାଙ୍ଗେ ଗାଁକେ ବି ଯାଇଥିଲା ଆମର୍। ସେ ମ୍ୟାଗିକେ ସିଝେଇନି, ଏଟା ଭାଜିକିନା ବନଉଛେ। ଟିକେ ଭାଜିଦେବା ଆଉ ପାନି ଦେଇଦେବା। ଟିକେ ଭାଜିଦେଲା, ତାପରେ ଏଥିରେ ଦେଇଦେବା ଏଛିନି ପାଏନ୍। ଦେଖ, ଏଥିରେ ମିର୍ଚା ପାଉଡ଼ର, ମ୍ୟାଗି ମସଲା, ଗରମ ମସଲା ସବୁ ଏଥିରେ ଦେଇଛେ। ଦେଖ, ଏଟା ମ୍ୟାଗିଟା ଫୁଟି ଯାଇଥିଲାନ। ଏଥିରେ ପକେଇଦେବା ଏଛିନି ଅଣ୍ଡା। ଏଟା ଯେନ୍ ଅଣ୍ଡାଟା ଭୁଜିଆ କରିଥିଲା, ଏ ଦୁଇଟା ଅଣ୍ଡା କରିଛେ। ଦେଖ, ଏଟା ମ୍ୟାଗି ହେଇଗଲା। ଆଜିର ବ୍ଲଗ୍ଟା ଇନ ଏଣ୍ଡ କରୁଛେଁ। କେନ୍ତା ଲାଗ୍ବା ଯେ ବତାବେ, ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ଯଦି ଆମ ଚ୍ୟାନେଲ୍ରେ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ।